ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ 71ତମ ଜନ୍ମଦିବସ ଅବସରରେ ସାରା ଭାରତବର୍ଷରେ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଉପଲକ୍ଷେ ଆଜି ଚୌଦ୍ୱାରସ୍ଥିତ ଇଏସ୍ଆଇସି ହସ୍ପିଟାଲରେ ପୂର୍ବତନ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଓବିସି ମୋର୍ଚ୍ଚା ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଚୌଦ୍ୱାର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରୋଗୀମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ରୋଗୀମାନଙ୍କ ସୁଖ ଦୁଃଖ ବିଷୟରେ ପଚାରି ବୁଝିଥିଲେ ଏବଂ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯାଇଥିଲା। ଏଥିରେ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଭାରତବର୍ଷର ଆଜି 71ତମ ଜନ୍ମଦିବସ। ଏ ଜନ୍ମଦିବସରେ ଆଜି ସାରା ଭାରତ ନୁହେଁ, ସାରା ବିଶ୍ୱର ସେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ହିସାବରେ ସମସ୍ତଙ୍କର, ବିଶ୍ୱବାସୀଙ୍କର ଲକ୍ଷ୍ୟ ରହିଛି ତାଙ୍କ ଉପରେ। ଏବଂ ଆମେ ଚୌଦ୍ୱାର ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ତରଫରୁ, କଟକ ଜିଲ୍ଲା ତରଫରୁ ଆଜି ଓଡ଼ିଶା ସାରା ତ ପାଳନ ହେଉଛି, ଆମେ ଏଇ ଜାଗାରେ ଇଏସ୍ଆଇ ହସ୍ପିଟାଲରେ ଆଜି ରୋଗୀମାନଙ୍କୁ କିଛି ଫଳ ଏବଂ ମାସ୍କ, ବିସ୍କୁଟ, ବ୍ରେଡ଼୍, କିଛି ସ୍ନାକ୍ସ ଆଇଟମ୍ ଆମେ ଦେଇକିନା ମୋଦିଙ୍କୁ ପାଇଁ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ମୋଦି ଆଉ ଦୀର୍ଘାୟୁ ହୁଅନ୍ତୁ, ଆଉ ସରକାର ଆସୁ ନ ଆସୁ, ମୋଦି ଆଉ 50 ବର୍ଷ କେମିତି ଆଉ ବଞ୍ଚିବେ ତା ପାଇଁ ପ୍ରାର୍ଥନା କରନ୍ତୁ।
ଏ ସେବା ସପ୍ତାହରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣ?
ଭାରତବର୍ଷ ସାରା ସେବା କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ହେଉଛି, ବିକଳାଙ୍ଗ ଲୋକଙ୍କୁ ଅଙ୍ଗଦାନ କରାହେଉଛି ଏବଂ ବୃକ୍ଷରୋପଣ କରାହେଉଛି ଏବଂ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଗରିବ ଛୋଟ ସ୍କୁଲ ସବୁ ରହିଛି, ସେ ଜାଗାରେ ଆମେ ସେବା କାର୍ଯ୍ୟମାନ କରୁଛୁ, ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ, ଏଇସବୁ କାର୍ଯ୍ୟକ୍ରମ ରଖା।
ଚୌଦ୍ୱାରରୁ ଜୟପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।